ଆଜି ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବସିବ ସମୀକ୍ଷା ବୈଠକ। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦିନ 11ଟାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରତ୍ନଭଣ୍ଡାର ସମୀକ୍ଷା ବୈଠକ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତା 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି କରିବା ସହ ଆଗାମୀ ବିଧାନସଭାରେ ଚାବି ହଜିବାକୁ ନେଇ ଗଠିତ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯାହାକୁ ନେଇ ପ୍ରଶାସନିକ ତତ୍ପରତା ଆରମ୍ଭ ହୋଇଥିବା ବେଳେ ଡୁପ୍ଲିକେଟ୍ ଚାବି ମିଳିବା ଓ ଅରିଜିନାଲ ଚାବି ହଜିବା ଘଟଣା ଉପରୁ ସସ୍ପେନ୍ସ ହଟିବ। ସେପଟେ 1978 ଅଳଙ୍କାର ଗଣତି ମଣତି ରିପୋର୍ଟ ସହ ବର୍ତ୍ତମାନ ଅଳଙ୍କାର ସବୁକୁ ମେଳକ କରାଯାଇ ରତ୍ନ ଚୋରି ରହସ୍ୟ ଉପରୁ ମଧ୍ୟ ପରଦା ହଟିବ, ଯାହାକୁ ନେଇ ସେବାୟତ, ବୁଦ୍ଧିଜୀବୀ ଓ କୋଟି କୋଟି ଜଗନ୍ନାଥ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଚିନ୍ମୟୀ ସାହୁ ଯୋଡ଼େଇଛନ୍ତି। ଚିନ୍ମୟୀ, ରତ୍ନଭଣ୍ଡାରକୁ ନେଇ ଏକ ସମୀକ୍ଷା ବୈଠକ ବସିବାର ଅଛି ଦିନ ଗୋଟାଏ ସମୟରେ। ତେବେ ଇଏ 3 ମାସ ମଧ୍ୟରେ ଯେଉଁ ଗଣତି ମଣତି ପ୍ରସଙ୍ଗ କେବଳ ଉଠିବ ନା ରତ୍ନଭଣ୍ଡାରକୁ ନେଇ ଆଉ କିଛି ପ୍ରସଙ୍ଗ ଆଲୋଚନା ହୋଇପାରେ?
ଦେଖନ୍ତୁ, ଯେଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବଂ ଯେହେତୁ ବର୍ତ୍ତମାନ 3 ମାସର ସମୟ ଅଛି, ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ ଯେହେତୁ ଆଇନ ମନ୍ତ୍ରୀ ଉପସ୍ଥିତ ରହିବେ ଆଜି ଦିନ 11ଟାରେ, ଆଇନ ମନ୍ତ୍ରୀ ଏବଂ ମନ୍ଦିର ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବୈଠକରେ ସାମିଲ ହେବେ ଏବଂ ବିଶେଷ କରି ରତ୍ନଭଣ୍ଡାର ଯେଉଁ ଗଣତି ମଣତି ହୋଇଛି ତାକୁ ନେଇ ସମୀକ୍ଷା କରିବେ, ତଥ୍ୟ ମଧ୍ୟ ଉପସ୍ଥାପନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଗୋଟିଏ ବୈଠକ ନେବେ। ସେ ବୈଠକରେ ଆଇନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଗଣତି ମଣତି ସମୟରେ ଯେଉଁମାନେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଯେଉଁମାନେ ମନ୍ଦିରର ଅଧିକାରୀ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ଗୋଟିଏ ବୈଠକ ନିଆଯିବ ଏବଂ ସେଠାରେ ମଧ୍ୟ ସମୀକ୍ଷା କରାଯିବ ଯେଉଁ ଗଣତି ମଣତି କରାଯାଇଛି ରତ୍ନଭଣ୍ଡାରରେ ତାହାର କିଭଳି ରିପୋର୍ଟ ଗୋଟିଏ ପ୍ରସ୍ତୁତ କରାଯିବ, ତାର ତାରିଖ ମଧ୍ୟ ଘୋଷଣା କରାଯାଇପାରେ। କାରଣ ଆପଣ ପୂର୍ବରୁ ଦେଖିଥିବେ ଗଣତି ମଣତିକୁ ନେଇ ବିଭିନ୍ନ ବାର ବହୁତ ପ୍ରକାର ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି ଏବଂ ତା ସହିତ ଚାବି ହଜିବା ଘଟଣାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଛି। ତେଣୁକରି ଯେତେବେଳେ ବିଭିନ୍ନ ଦୃଷ୍ଟିରୁ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ପୂର୍ବତନ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେମାନଙ୍କ ଉପସ୍ଥିତିରେ ଗଣତି ମଣତି ଆରମ୍ଭ ହୋଇଥିଲା ଏବଂ କେତେ କ'ଣ ରିପୋର୍ଟ ଆସିଛି, କ'ଣ ହୋଇଛି, ସେସବୁ ବିଷୟରେ ଆଜି ଆଲୋଚନା ହେବ ଏବଂ ସମୀକ୍ଷା ପରେ ଆମେ ସ୍ପଷ୍ଟ ଭାବରେ କହିପାରିବା କେବେ ଏହାର ରିପୋର୍ଟ ସାମ୍ନାକୁ ଆସିବ। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ସମୀକ୍ଷା ବୈଠକ ପରେ ହିଁ ଜଣାପଡ଼ିବ ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ବିଶେଷ କରି ରତ୍ନଭଣ୍ଡାରକୁ ନେଇ ଯେଉଁ ବୈଠକଟି ରହିଛି ଏବଂ ଇଏ 3 ମାସ ମଧ୍ୟରେ ଗଣତି ମଣତି ଶେଷ ହେଉଛି କି ନାହିଁ ହୁଏତ ଆଜିର ବୈଠକ ପରେ ଜଣାପଡ଼ିବ। ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।